Welcome ପିଲାମାନେ, ଆଜିର ଏଇ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ବିଜ୍ଞାନ କ୍ଲାସରେ ଆମେ ଆଲୋଚନା କରିବା କ୍ଲାସ ଅଷ୍ଟମର ତ୍ରୟୋଦଶ ଅଧ୍ୟାୟ ଧ୍ୱନି ବିଷୟରେ, ଯାହାକି ପୂର୍ବରୁ ଆମର ଦୁଇଟି କ୍ଲାସ ହେଇସାରିଛି। ତ ଏଇ କ୍ଲାସରେ ଆମେ କଣ କଣ ଆଲୋଚନା କରିବା ତା ବିଷୟରେ ଦେଖିବା। ତ ଦେଖ, ପୂର୍ବରୁ ପିଲା ଆମେ ଆଲୋଚନା କରିସାରିଛେ ଧ୍ୱନି କଣ ହେଲା, ତାପରେ ଧ୍ୱନିର ସୃଷ୍ଟି କିପରି ହେଇଛି ନା ନାଇଁ ପିଲାମାନେ। ତାପରେ ଆମେ ଦେଖିଥିଲେ ଧ୍ୱନିର ମାଧ୍ୟମ, ଧ୍ୱନି କିଭଳି ଗୋଟେ ମାଧ୍ୟମରୁ ଗୋଟେ ମାଧ୍ୟମକୁ ଯାଏ ଆଉ ମଣିଷ କିଭଳି ଭାବରେ ତାର ଧ୍ୱନିକୁ ସୃଷ୍ଟି କରିଥାଏ। ବୁଝିଲା ପିଲେ? ତାପରେ ଆମେ କାନ ବିଷୟରେ ବି ଆଲୋଚନା କରିଥିଲେ, କାନର ଷ୍ଟ୍ରକ୍ଚର ବିଷୟରେ ଦେଖିଥିଲେ। ତାପରେ କାନରେ କିପରି ଧ୍ୱନି ପ୍ରବେଶ କରେ ତା ବିଷୟରେ ବି ଆଲୋଚନା କରିସାରିଥିଲେ। ତ ଆଜିର ଟପିକ ହଉଛି କଣ? ଆଉ ଆଜିର କ୍ଲାସରେ ଏଇ ପାଠଟି ପୁରା ସମ୍ପୂର୍ଣ୍ଣ ହେଇଯିବ। ତ ଆଜି ଆମେ ଆଲୋଚନା କରିବା ଧ୍ୱନିର ପ୍ରବଣତା। ବୁଝିପାରିଲ ପିଲେ? କଣ ବୋଲି ତାକୁ କହିବା? ଧ୍ୱନି ପ୍ରବଣତା ଏବଂ ତାରତ୍ୱ। ବୁଝିପାରିଲ ପିଲେ? ତା କଣ କୁହାଯାଏ? ଧ୍ୱନି ପ୍ରବଣତା ଏବଂ ତାରତ୍ୱ ବିଷୟରେ ଆଲୋଚନା କରିବା। ତ ଦେଖ ପିଲେ, ଧ୍ୱନିର ପ୍ରବଣତା କହିଲେ କଣ? ତ ଧ୍ୱନିର ପ୍ରବଣତା ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡିବ ଧ୍ୱନିର ସୃଷ୍ଟି। ଆମେ ଜାଣିଛେ ଯେ ଧ୍ୱନି ଆମର କିପରି ସୃଷ୍ଟି ହେଲା ପିଲେ? ନା କମ୍ପନ ହେଇକିରି। ଗୋଟେ ବସ୍ତୁ ଯେତେବେଳେ କମ୍ପିତ ହେଇଥାଏ, ତାହେଲେ ଧ୍ୱନି ସୃଷ୍ଟି ହୁଏ। ତେଣୁ ଯଦି ଗୋଟେ ବସ୍ତୁ ଯେତେ ଅଧିକ କମ୍ପିତ ହବ, ତାହାର ଧ୍ୱନି ପ୍ରବଣତା ଅଧିକ, ଆଉ ଯୋଉ ବସ୍ତୁ ଯେତେ କମ କମ୍ପିତ ହବ, ତାହାର ଧ୍ୱନି ପ୍ରବଣତା ସେତେ କମ ବୋଲି କୁହାଯାଏ। ତ ଦେଖ ପିଲେ, ଏଠି ଗୋଟେ ବକ୍ସ ଦେଇଛି। ଏ ବକ୍ସରେ ସେ କଣ କହିଛି ଟିକେ ଭଲସେ ବୁଝ। ସେ କହିଲା, ଧ୍ୱନିର ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟାମର ବର୍ଗ ସହ ସମାନୁପାତୀ। ତମେ ପଢିଥିଲ, କମ୍ପନର ଆୟାମ ପଢିଥିଲ ନା ପିଲେ? ଯେ ଗୋଟେ ବସ୍ତୁ ତାର ମଝି ଅବସ୍ଥାରୁ, ମଧ୍ୟ ଅବସ୍ଥାରୁ ଆଗକୁ କିମ୍ବା ପଛକୁ ଯେତେ ପର୍ଯ୍ୟନ୍ତ ବିସ୍ଥାପିତ ହେଇପାରେ, ତାକୁ କମ୍ପନର ଆୟାମ କୁହାଯାଏ। ହେଲେ ଏବେ କହୁଛି କି ଯୋଉ କମ୍ପନର ଯୋଉ ଆୟାମ ରହିଛି ପିଲେ, ସେ ଆୟାମ ସହିତ ସମାନୁପାତୀ ଅଟେ, ବର୍ଗ ସହ ସମାନୁପାତୀ କି ଧ୍ୱନିର ପ୍ରବଣତା। ତେଣୁ ଯଦି ଆମେ ଆୟାମକୁ ଦୁଇ ଗୁଣ କରିଦେବା, ତାହେଲେ ଧ୍ୱନିର ପ୍ରବଣତା ଚାରି ଗୁଣ ହେଇଯିବ। ତ ଏଇଠୁ ଜଣା ପଡୁଛି, ଯଦି ଆମେ ଗୋଟେ ବସ୍ତୁକୁ ଜୋରରେ ବାଡେଇବା ବା ଜୋରରେ ଆଘାତ କଲେ ସେ ଅଧିକ କମ୍ପିତ ହବ, ତା ଦ୍ୱାରା ତାର ଆୟାମ ଅଧିକ ହବ ଏବଂ ଧ୍ୱନିର ପ୍ରବଣତା ମଧ୍ୟ ଅଧିକ ହବ। ବୁଝିପାରୁଛ ପିଲେ? ଇଏ ଥିଲା ଧ୍ୱନିର ପ୍ରବଣତା। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ କଣ? ଏ ଯୋଉ ଧ୍ୱନିର ପ୍ରବଣତାକୁ ମାପିବା ପାଇଁ ପିଲେ କିଛି ଏକକ ଅଛି। ଯେମିତିକି ତମେ ବସ୍ତୁର ମାନେ କିଛି ଜିନିଷକୁ ମାପିବା ପାଇଁ ଯେମିତିକି କିଲୋଗ୍ରାମ, ଗ୍ରାମ ଏଗୁଡାକ ଯେମିତି ବ୍ୟବହାର କରୁଛ, ସେଇଭଳି ପ୍ରବଣତାକୁ ମାପିବା ପାଇଁ କଣ ଅଛି ଗୋଟେ ଏକକ, ଯାହାକୁ କି ଡେସିବେଲ କୁହାଯାଏ। ଦେଖ, ଏଠି ମୁଁ ମେନସନ କରୁଛି, ଡେସିବେଲ ଏକକରେ ପ୍ରକାଶ କରାଯାଏ, ଯାହାକୁ ଇଂରାଜୀ ଅକ୍ଷର ଡିବି ଦ୍ଵାରା ସୂଚିତ କରାଯାଏ, ସ୍ମଲ ଡି ଆଉ କ୍ୟାପିଟାଲ ବି। ବୁଝିପାରୁଛ? ଇଏ ୱାନ୍ ମାର୍କ ପିଲେ, ପରୀକ୍ଷା ପାଇଁ ବହୁତ ଜରୁରୀ। ତାହେଲେ ତ ଏଇ ଡିବି ବା ଡେସିବେଲ ଦ୍ଵାରା ହିଁ ଆମେ କଣ ମାପି ପାରିବା? ଧ୍ୱନିର ପ୍ରବଣତା। ବୁଝିପାରୁଛ ପିଲାମାନେ? ତାପରେ ଏବେ ଆମେ ଦେଖିବା ବିଭିନ୍ନ ଉତ୍ସରୁ ଆସୁଥିବା ଧ୍ୱନି ବା ଧ୍ୱନି ପ୍ରବଣତା ବିଷୟରେ। ହେଲେ ବିଭିନ୍ନ ଉତ୍ସ କହିଲେ କଣ? କଣ ଗୋଟିଏ ପ୍ରକାର ଜିନିଷ ଅଛି କି ଯାହା ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ନା, ଆମ ପରିବେଶରେ ଆମେ ବହୁତ ଗୁଡ଼ିଏ ଜିନିଷକୁ ବ୍ୟବହାର କରୁଛେ। ବୁଝିପାରୁଛ ପିଲେ? ଯିଏକି କଣ କରେ? ଧ୍ୱନି ସୃଷ୍ଟି କରେ। ତାହେଲେ ଯଦି ଆମେ କିଛି ଉଦାହରଣ ନେଇଛି, ସେ ଦେଖ, ସାଧାରଣ ଶ୍ୱାସକ୍ରିୟା। ଆମେ କେବଳ ଶ୍ୱାସକ୍ରିୟା କରିଲା ବେଳେ ମଧ୍ୟ କିଛି ଧ୍ୱନି ସୃଷ୍ଟି ହୁଏ। ତ ତାର ମାପ କଣ ନା 10 ଡେସିବେଲ। ବୁଝିପାରୁଛ ନା? ଏଠି ଟେବୁଲ ଦେଇଛି, ଟେବୁଲଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସେ ହଉଛି କଣ? 10 ଡେସିବେଲ। ସେଇଭଳି ସାଧାରଣ କଥୋପକଥନ, ଆମେ କେବଳ କଥା ଯୋଉ ହଉଛି, ସିଏ ମଧ୍ୟ ଯୋଉ କଥା ହଉଛି, ସେତିକି ବେଳେ ଯୋଉ ଧ୍ୱନି ସୃଷ୍ଟି ହଉଛି, ତା ସିଏ ମଧ୍ୟ କେତେ? 60 ଡେସିବେଲ। ସେଇଭଳି ଗହଳିପୂର୍ଣ୍ଣ ଟ୍ରାଫିକ, ଯେତେବେଳେ ଟ୍ରାଫିକ ଥିବ ଗହଳି ହେଇକି, ସେ ସମୟରେ ମଧ୍ୟ ତାର ଯଦି ପ୍ରବଣତା କହିବା, ସିଏ ହଉଛି 70 ଡେସିବେଲ। ସେଭଳି ଅଧିକାଂଶ କଳକାରଖାନାରେ କଣ? 80 ଡେସିବେଲ। ବୁଝିପାରୁଛ? ଏଇପରି ଭାବରେ କଣ ରହିଛି? ଧ୍ୱନିର ପ୍ରବଣତା ରହିଛି ବିଭିନ୍ନ ଉତ୍ସରୁ। ତାପରେ ପିଲେ କଣ ଦେଖିବା? ଦେଖ, ତଳେ ଦେଇଛି ଗୋଟେ ବିଟ୍ ନା 75 ଡେସିବେଲରୁ ପ୍ରାୟ 85 ଡେସିବେଲ ବିଶିଷ୍ଟ ଧ୍ୱନି ପ୍ରବଣତା, ବୁଝିପାରୁଛ ନା ନାଇଁ, ଆମ ଶରୀର ପାଇଁ କ୍ଷତିକାରକ। ତା ଅର୍ଥ ଆମେ ଯଦି 75 ଡେସିବେଲରୁ ଅଧିକ ଆଉ 85 ଡେସିବେଲରୁ କମ, ଏତିକି ଭିତରେ ଶୁଣିପାରିବା।
କିନ୍ତୁ 75ରୁ 85 ଯୋଉ ଅଧିକ ବିଶିଷ୍ଟ ଧ୍ୱନିକୁ ଆମେ ଶୁଣିପାରିବା ନାହିଁ। ଶୁଣିପାରିବା ନାହିଁ ମାନେ ଯଦି ଶୁଣିବା ତାହେଲେ ଆମ ଦେହ ପାଇଁ କ୍ଷତିକାରକ। ବୁଝିପାରୁଛ ପିଲେ? ତେଣୁ ଧ୍ୱନି ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନର ଆୟାମ ଉପରେ ନିର୍ଭର କରେ। ତ ମନେ ରଖ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ବିଟଟା। କଣ କହିଲା ସିଏ ନା ଧ୍ୱନି ପ୍ରବଣତା, ବୁଝିପାରୁଛ? ଯୋଉ ଧ୍ୱନିର ପ୍ରବଣତାଟା କାହା ଉପରେ ନିର୍ଭର କରେ? ଧ୍ୱନି ସୃଷ୍ଟିକାରୀ କମ୍ପନର ଆୟାମ। ହେଲା, ଅର୍ଥାତ୍ ଯେ ଯେତେ ମାତ୍ରାରେ ଅଧିକ କମ୍ପନ ହବ, ତାର ଧ୍ୱନି ପ୍ରବଣତା ସେତେ ଅଧିକ ହବ। ବୁଝିପାରିଲ ତ? ଯେତେବେଳେ କମ୍ପନର ଆୟାମ ଅଧିକ ହୁଏ, ସେତେବେଳେ ଯେଉଁ ଧ୍ୱନି ସୃଷ୍ଟି ହୁଏ ତାହା ଉଚ୍ଚ ସ୍ୱର ବିଶିଷ୍ଟ। ଆଉ ଯେତେବେଳେ ଆୟାମ କମ ହୁଏ, ତାହେଲେ କମ୍ପନ କମ ହୁଏ, ତ ସେତେବେଳେ ଯୋଉ ଧ୍ୱନିଟି ସୃଷ୍ଟି ହବ ତାହାକୁ କ୍ଷୀଣ ବା ନିମ୍ନ ସ୍ୱର ବିଶିଷ୍ଟ କହିବା। ବୁଝିପାରିଲ ପିଲେ? ଏ ପାରାଗ୍ରାଫଟା ବହୁତ ଇମ୍ପୋର୍ଟାଣ୍ଟ। ଉଦାହରଣ କଥା ଯଦି କହିବା, ଗୋଟିଏ ପିଲାର ସ୍ୱରକୁ ନେବା ଆଉ ଗୋଟିଏ ବୟସ ପ୍ରାପ୍ତ ଗୋଟେ ବୃଦ୍ଧ କିମ୍ବା ଗୋଟେ ପିଲାର ଆମେ ସ୍ୱରକୁ ନେବା। ତ ତମେ ପିଲାମାନେ ଜାଣିଛ, ଗୋଟେ ଛୋଟ ପିଲା ଯେତେବେଳେ କହେ ତ କେତେ ମଧୁର ସ୍ୱର ବା ତାର ସ୍ୱରଟା ଟିକେ ଦୂର ମାନେ ଧୀର ହେଇଥାଏ। କିନ୍ତୁ ଯୋଉ ବୃଦ୍ଧ ଲୋକଟି ଥାଏ, ସେତେବେଳେ ତାର ସ୍ୱରଟି କଣ ହେଇଥାଏ? ଟିକେ କର୍କଶ ହେଇଥାଏ ବା ପ୍ରବଣତାଟା ଟିକେ ଅଧିକ ଥାଏ। ବୁଝିପାରୁଛ ପିଲେ? ତ ଇଏ ହଉଛି ଫରକ ଥିଲା ପିଲାର ଧ୍ୱନି ଆଉ ଗୋଟେ ବୟସ ଲୋକର। ବୁଝିପାରିଥିବ ପିଲାମାନେ। ତାପରେ ଆମେ ଆଉ ଗୋଟେ ଯିବା। ହେଡିଂ କଣ ଦେଇଛି? ଧ୍ୱନିର ତୀକ୍ଷ୍ଣତା ଏବଂ ତାରତ୍ୱ। ହେଲେ ପିଲେ ବା ତାରତ୍ୱ, ସେଇ ତୀକ୍ଷ୍ଣତାକୁ ହିଁ ତାରତ୍ୱ କୁହାଯାଏ। ଗୋଟେ ଗୋଟେ ଧ୍ୱନି ଅଛି, ଶୁଣିବାକୁ ଟିକେ ଭଲ ଲାଗେ। ବୁଝିପାରୁଛ ନା ନାଇଁ? ତାହେଲେ ତୀକ୍ଷ୍ଣତା କଣ ଦେଖ ନା ଧ୍ୱନି ତରଙ୍ଗର ଆବୃତ୍ତି। ଯୋଉ ଧ୍ୱନିର ତରଙ୍ଗ, ହଁ, ଆଉ ଗୋଟେ ମେନ୍ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ କଣ? ଧ୍ୱନି ଯୋଉ ଗତି କରେ, କିଭଳି ଗତି କରେ ନା ତରଙ୍ଗ ଆକାରରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। କିଭଳି ଗତି କରେ ସେ ଧ୍ୱନି? ତରଙ୍ଗ ଆକାରରେ ଗତି କରେ। ବୁଝିପାରୁଛ? ହେଲେ ଧ୍ୱନିର ଯୋଉ ତୀକ୍ଷ୍ଣତାଟା ନିର୍ଭର କରେ କାହା ଉପରେ ସେ କହୁଛି ନା ଆବୃତ୍ତି ଉପରେ। ହେଲା, ଆବୃତ୍ତି ଉପରେ ନିର୍ଭର କରେ। ଯଦି କମ୍ପନର ଆବୃତ୍ତି ଅଧିକ ହୁଏ, ମାନେ ସେ ଅଧିକ ଜୋରରେ କମ୍ପନ ହୁଏ, ତାହେଲେ ଧ୍ୱନିଟି ତୀକ୍ଷ୍ଣ ହୁଏ। ଧ୍ୱନିଟି କଣ ହବ? ତୀକ୍ଷ୍ଣ ହବ, ମାନେ ସରୁ ସ୍ୱରେ ଶୁଭିବ। ଆଉ ଯଦି କମ୍ପନର ଆବୃତ୍ତି କମ ଥାଏ, ତାହେଲେ ଧ୍ୱନିଟି କର୍କଶ ହୁଏ। ତେଣୁ ଆବୃତ୍ତି କମ ହେଲେ ଧ୍ୱନିଟି କର୍କଶ, ଆବୃତ୍ତି ଅଧିକ ହେଲେ ଧ୍ୱନିଟି ତୀକ୍ଷ୍ଣ। ବୁଝିପାରୁଛ? ତାର ଉଦାହରଣ ପରୀକ୍ଷାରେ ପଡେ। ତ ଦେଖ ପିଲେ, ଉଦାହରଣ କଣ ଯଦି ଆମେ ଦେଖିବା, ଉଦାହରଣ ହଉଛି ଗୋଟିଏ ଡ୍ରମ୍। କଣ ନା ଗୋଟିଏ ଡ୍ରମ୍ କମ୍ପନର ଆବୃତ୍ତି କମ ହେଇଥାଏ, ହେଲା, ତାହେଲେ ସିଏ କଣ ଅଟେ? କର୍କଶ ହେଇଥାଏ। କିନ୍ତୁ ଗୋଟେ ହୁଇସିଲ କଥା ଦେଖିବ, ହୁଇସିଲର ଆବୃତ୍ତି ପିଲେ ଅଧିକ, ତେଣୁ ସିଏ ଅଧିକ ହେବା ଯୋଗୁଁ ତାର ମାନେ ଧ୍ୱନିଟା କଣ ହେଇଥାଏ? ତୀକ୍ଷ୍ଣ। ତେଣୁ ପରୀକ୍ଷାରେ ପଡିବ, ହୁଇସିଲର ଆବୃତ୍ତି ଅଧିକ ଯୋଗୁଁ ତାର ସ୍ୱର କଣ ହେଇଥାଏ? କଣ ହେଇଥାଏ? ତୀକ୍ଷ୍ଣ। କିନ୍ତୁ ଡ୍ରମର କର୍କଶ। ବୁଝିପାରୁଛ ପିଲେ? ଏଇ ଜିନିଷ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ତମକୁ ମନେ ରଖିବାକୁ ପଡିବ। ତାପରେ ବୁଝିପାରୁଛ ପିଲେ? ତ ଚିତ୍ରକୁ ଟିକେ ଦେଖିକି ତମେ ଜାଣିପାରୁଥିବ, ଏ ଦୁଇଟି, ଗୋଟେ ପିଲା ଡ୍ରମ୍ ବାଡଉଛି ଆଉ ଗୋଟେ ପିଲା ହୁଇସିଲ ବଜାଉଛି। ତ ଯୋଉ ପିଲାଟା ଡ୍ରମ୍ ବାଡଉଛି, ତ ଦେଖ ସେଥିରେ ଯୋଉ ତରଙ୍ଗ ଯାଉଛି କୋଭଳି ଭାବରେ ଯାଉଛି, ଆଉ ଏଥିରେ ଯୋଉ ତରଙ୍ଗ ସୃଷ୍ଟି ହଉଛି କୋଭଳି ଭାବରେ ଦେଖୁଛ ନା? ଆର ପିଚ୍ ବା ପିଚ୍ ଗୁଡାକ ହାଇ ଗୋଚିଆକୁ, ମାନେ ତରଙ୍ଗ ଗୁଡାକର ଯଦି ପିଲେ ଜାଣିଛ, ଏ ତରଙ୍ଗର ଯୋଉ ଉପର ପାର୍ଟଟା ରହିଲା, ବୁଝିପାରୁଛ ନା ନାଇଁ ପିଲେ? ଉପରଟା ତ ଦେଖ, ଏ ଯୋଉ ଉପର ପାର୍ଟ ଗୁଡାକ ରହେ, ଆକୁ ପିଲାମାନେ କୁହାଯାଏ କଣ ନା ଟ୍ରପ୍ କୁହାଯାଏ ବା ଯାହାକୁ କି ଶୀର୍ଷ କୁହାଯାଏ। କଣ କୁହାଯାଏ? ଶୀର୍ଷ। କଣ କୁହାଯାଏ ପିଲେ? ଶୀର୍ଷ କୁହାଯାଏ। ଆଉ ଯୋଉ ଏ ତଳ ପଟଟାକୁ ଦେଖୁଛ, ଯୋଉ ଖାଲୁଅ ରହିଥାଏ, ହେଲା, ତାକୁ କୁହାଯାଏ ଗହ୍ୱର। କଣ କୁହାଯାଏ? ଗହ୍ୱର। ବୁଝିପାରିଲ ପିଲେ? ତାକୁ ଶୀର୍ଷ, ଆକୁ ଗହ୍ୱର କୁହାଯାଏ। ତ ଇଏ ହଉଛି ପିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝି ହଉଛି ନା? ହେଲା, ଗହ୍ୱର ଆଉ ଗୋଟେ ଶୀର୍ଷ। ତାହେଲେ ଏଥିରେ ବି ଦେଖ ପିଲେ, ଏଥିର ବି ଦେଖ, ଯଦି ଆମେ ଦେଖିବା, ଆର ମଧ୍ୟ ଗହ୍ୱର ଅଛି ଆଉ ଶୀର୍ଷ ଅଛି, ହଁ ନା ନାଇଁ? ଉପର ଗୁଡାକ ସବୁ କଣ ଶୀର୍ଷ, ତଳ ଗୁଡାକ କଣ ସବୁ ଗହ୍ୱର। କିନ୍ତୁ ତାକୁ ଯଦି ତମେ ଦେଖିକି ମାନେ ଫରକ ଦେଖିବ, ଦେଖ ଆର ଶୀର୍ଷ ଗୁଡାକ କେତେ ଗୋଜିଆ, କିନ୍ତୁ ଆର ଶୀର୍ଷ ଗୁଡାକ ସେତେ ଗୋଜିଆ ନୁହଁ ବା ସେତେ ଉଚ୍ଚ ନୁହଁ। ତେଣୁ ଆର ପିଚ୍ କମ, କିନ୍ତୁ ହୁଇସିଲର ପିଚ୍ କଣ ଅଧିକ। ବୁଝିପାରିଲ? ଏଇଠୁ ତମେ ଜାଣିପାରିବ କାହାର ଧ୍ୱନିଟା କର୍କଶ, କାହାର ଧ୍ୱନିଟା ତୀକ୍ଷ୍ଣ। ହେଲା, ତେଣୁ ଡ୍ରମର ଧ୍ୱନି କର୍କଶ ଅଟେ, କିନ୍ତୁ ହୁଇସିଲର ଧ୍ୱନି କଣ ଅଟେ? ତୀକ୍ଷ୍ଣ ଅଟେ। ତା ସହିତ ଆଉ କିଛି ଏକ୍ସାମ୍ପଲ ବି ଦେଇଛି ପିଲେ, ତୁମେ ପଢିପାରିବ। ତାପରେ ଆସିଲା ପିଲେ ଶ୍ରାବ୍ୟ ଏବଂ ଅଶ୍ରାବ୍ୟ ଧ୍ୱନି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଶ୍ରାବ୍ୟ ଏବଂ ଅଶ୍ରାବ୍ୟ ଧ୍ୱନି କଣ ନା ଯେଉଁ ଧ୍ୱନି ଆମ କାନକୁ ଭଲ ଲାଗିବ, ଶୁଣିବାକୁ ଭଲ ଲାଗେ ଯେଉଁ ଧ୍ୱନି, ତାକୁ ଶ୍ରାବ୍ୟ ଧ୍ୱନି କହିବା। ଆଉ ଯେଉଁ ଧ୍ୱନି ଗୁଡାକ ଶୁଣିବାକୁ ଭଲ ଲାଗେନି, ତାକୁ ଅଶ୍ରାବ୍ୟ ଧ୍ୱନି କୁହାଯାଏ। ବୁଝିପାରୁଛ ପିଲେ? ତାହେଲେ ମଣିଷ ଯୋଉ ଆମ ମାନଙ୍କର ଯୋଉ କାନ ଅଛି, ସିଏ କେତେ ରେଞ୍ଜ ପର୍ଯ୍ୟନ୍ତ ଶୁଣିପାରେ, ସେଇଟା ଇମ୍ପୋର୍ଟାଣ୍ଟ କଲେ। ଏଇ ପାରାଗ୍ରାଫଟା ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ବୁଝ, ପରୀକ୍ଷାରେ ଆସିବ ନିଶ୍ଚିତ। କାରଣ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, ଏଇଟା ଛାଡି ଦିଅନ୍ତି। ତ ଦେଖ, ହେଲେ ଯେହେତୁ ଆମର କାନ ଅଛି, କଣ ଆମେ କଣ ବହୁତ ଜୋରରେ ବି ଧ୍ୱନି ସୃଷ୍ଟି ହେଲେ ଶୁଣିପାରିବା କି? ନା। ଯଦି ଶୁଣିବା, ଆମର କାନ ଫାଟିଯିବ। ତାହେଲେ କଣ ହେଇଥାଏ ନା, ମଣିଷ କର୍ଣ୍ଣ ହେଲା, ମାନବ କର୍ଣ୍ଣ 20 ହର୍ସରୁ କମ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଶୁଣିପାରେ ନାହିଁ। ଏ ଲାଇନଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ। ବୁଝିପାରୁଛ ନା? ଏ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ମଣିଷ କଣ କରିପାରେ? 20 ହର୍ସରୁ କମ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଶୁଣିପାରେ ନାହିଁ। ବୁଝିପାରୁଛ ନା ନାଇଁ? ସେଇଭଳି ଏହି ପ୍ରକାର ଧ୍ୱନିକୁ ଆମେ ଅଶ୍ରାବ୍ୟ ଧ୍ୱନି କହିବା। ଯାହା ମଣିଷ ଶୁଣିପାରିବନି, ତାକୁ ଅଶ୍ରାବ୍ୟ ଧ୍ୱନି, ଯାହା ଶୁଣିପାରେ ତାକୁ ଶ୍ରାବ୍ୟ ଧ୍ୱନି କହିବା। ହେଲେ ସେହିପରି 20 ହର୍ଜରୁ, ସରି, 20,000 ହର୍ଜରୁ, 20 କିଲୋ ହର୍ଜରୁ ଉର୍ଦ୍ଧ୍ୱ ଆବୃତ୍ତି ବିଶିଷ୍ଟ ଧ୍ୱନି ମଧ୍ୟ ମାନବ କର୍ଣ୍ଣ ଶୁଣିପାରେ ନାହିଁ। ତ ବୁଝିପାରୁଛ ପିଲେ? ତେଣୁ ମାନବ କର୍ଣ୍ଣର ଶ୍ରାବ୍ୟ ଆବୃତ୍ତି ପରିସର କେବଳ 20 ହର୍ଜରୁ 20,000 ହର୍ଜ। ବୁଝିପାରୁଛ? 20 ହର୍ଜରୁ କଣ ପିଲେ? 20,000 ହର୍ଜ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଭ୍ୟାଲୁଟା ମନେ ରଖିବ। 20 ହର୍ଜରୁ 20,000 ହର୍ଜ ଯୋଉ ଭିତରେ ମଣିଷ ଶୁଣିପାରେ। ବୁଝି ହଉଛି ନା ନାଇଁ? ବୁଝିପାରୁଛ ପିଲେ? ତ 20 ହର୍ସରୁ କଣ ହେଇଥାଏ? 20,000 ହର୍ଜ ଭିତରେ ଥାଏ। ତାହେଲେ ତାପରେ ଦେଖ ପିଲେ, ଗୋଟେ ବକ୍ସରେ ଦେଇଛି, କେତେକ ପଶୁ ଏମିତି ଅଛନ୍ତି ଯୋଉମାନେ 20,000 ହର୍ଜରୁ ବି ଅଧିକ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଶୁଣିପାରନ୍ତି, ଯାହା ଆମେ ମାନେ ଶୁଣିପାରିବା ନାହିଁ, କିନ୍ତୁ ସେମାନେ ଶୁଣିପାରନ୍ତି। ତ ସେମାନେ କିଏ ନା କୁକୁର ହେଲା। କୁକୁର ପ୍ରଜାତିର କେତେ ପ୍ରାଣୀ ଅଛନ୍ତି ଯୋଉମାନେ ଅଧିକ ଧ୍ୱନିକୁ ଶୁଣିପାରନ୍ତି, 50 କିଲୋ ହର୍ଜ ପର୍ଯ୍ୟନ୍ତ ଶୁଣିପାରନ୍ତି ପିଲେ। କେତେ? 50। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲେ, 1 ମାର୍କରେ ଆସିବ ହେଲା। ତ 50 ହର୍ଜ ପର୍ଯ୍ୟନ୍ତ ଶୁଣିପାରନ୍ତି, କିଲୋ ହର୍ଜ ପର୍ଯ୍ୟନ୍ତ। ସେଥିପାଇଁ ପୋଲିସ ମାନେ ଉଚ୍ଚ ଆବୃତ୍ତି ସମ୍ପନ୍ନ ହୁଇସିଲ ମଧ୍ୟ ବ୍ୟବହାର କରନ୍ତି। ତମେ ଦେଖିଥିବ ପିଲାମାନେ, ପୋଲିସ ମାନେ ଯୋଉ ହୁଇସିଲ ବ୍ୟବହାର କରନ୍ତି, ବହୁତ ଦୂରକୁ ଶୁଭିଥାଏ ନା ହୁଇସିଲ ମାରିଲେ। ତେଣୁ ତାଙ୍କର ଯୋଉ ହୁଇସିଲ ଗୁଡାକ ରହିଛି, ସେଥିରେ ଅଧିକ କଣ ଅଛି? ହର୍ସ ବା ଅଧିକ ଆବୃତ୍ତି ବିଶିଷ୍ଟ ଧ୍ୱନି ଗୁଡାକ ସୃଷ୍ଟି ହୋଇଥାଏ। ସେଇଭଳି ବାଦୁଡି ମଧ୍ୟ ପ୍ରାୟ 100 କିଲୋ ହର୍ଜର ଧ୍ୱନି ଶୁଣିପାରେ। କେତେ କିଲୋ ହର୍ଜର ପିଲେ? 100 କିଲୋ ହର୍ଜର ଧ୍ୱନି ଶୁଣିପାରେ। ହେଲା, ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ସେଇଭଳି ଆଜିକାଲି ଆମେ ବିଭିନ୍ନ ରୋଗକୁ ଚିହ୍ନିବା ପାଇଁ ମଧ୍ୟ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ 20,000 ହର୍ଜରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ବ୍ୟବହାର କରୁଛେ ପିଲେ। ଏ ଅଲ୍ଟ୍ରାସାଉଣ୍ଡ କଣ? ଯେତେବେଳେ ଆମ ଶରୀରରେ କୌଣସି ରୋଗ ହେଇଥାଏ, କୌଣସି କାରଣରୁ କିଛି ଅସୁବିଧା ହେଇଥାଏ, ତାହେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଅଲ୍ଟ୍ରାସାଉଣ୍ଡକୁ ବ୍ୟବହାର କରାଯାଏ। ତ ସେଥିରେ ଅଲ୍ଟ୍ରାସାଉଣ୍ଡ ରେ ମଧ୍ୟ କିଛି ଧ୍ୱନି ସୃଷ୍ଟି ହୁଏ। ସେ ଧ୍ୱନି ଆମ ଶରୀର ଭିତରକୁ ଯାଇ ଆମ ଶରୀର ଭିତରର ଅଭ୍ୟନ୍ତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକୁ ଚିତ୍ରକୁ ବାହାର କରିଥାଏ। ବୁଝିପାରୁଛ ପିଲେ? ତ ସେଥିରେ ମଧ୍ୟ ଆମେ ଏଇ ଧ୍ୱନିକୁ ବ୍ୟବହାର କରିବା। ବୁଝିପାରୁଛ ପିଲେ? ତାପରେ ଅଛି କିଛି ଧ୍ୱନି ଯାହାକୁ କି ଆମେ ଶ୍ରୁତି ମଧୁର କହିବା, ଆଉ କିଛିକୁ କୋଳାହଳ କହିବା। ତ ଶ୍ରୁତି ମଧୁର କହିଲେ କଣ? ମାନେ ଯେଉଁ ଧ୍ୱନି ମାନେ ଧ୍ୱନି ଗୁଡାକୁ ଆମେ ଶୁଣିଲେ ଆମକୁ ଆରାମ ମିଳେ, ଆରାମ ଦିଏ, ତାହେଲେ ତାକୁ ଆମେ କଣ କହିବା? ଶ୍ରୁତି ମଧୁର ଶବ୍ଦ କହିବା। ଆଉ ଯୋଉଗୁଡାକ ଭଲ ଲାଗେନି ଶୁଣିବାକୁ, ସେ ହବ କୋଳାହଳ। ଯେମିତିକି ତମେ ବାଟରେ ଯାଉଛ, ତମର ପଛପଟୁ ବେଳେ ବେଳେ ତମେ ଦେଖିଥିବ ଟ୍ରେନ ଟ୍ରାକ୍ ପାଖରେ ଛିଡା ହେଇଥିବ, ଗେଟ୍ ପଡିଥିବ, ଏତେ ଜୋରରେ ଯୋଉ ଟ୍ରେନର ଯୋଉ ହର୍ନ ଦିଏ, ସେ କଣ ଶୁଣିବାକୁ ଭଲ ଲାଗେ କି? ନା, ତାକୁ କୋଳାହଳ କହିବା ଆମେ। ସେଇଭଳି ଟ୍ରକ୍ ପଛରେ ଆସୁ, ମାନେ ଟ୍ରାକ୍ଟର ହର୍ନ ଗୁଡାକ ଯୋଉ ଦିଅନ୍ତି ବସ୍, ସେଗୁଡାକ ଶୁଣିବାକୁ ଭଲ ଲାଗେ ନାହିଁ, ତାହେଲେ ସେଇ ଧ୍ୱନି ଗୁଡାକୁ ଆମେ କୋଳାହଳ ବୋଲି କହିବା। ବୁଝିପାରୁଛ ପିଲେ? ତାପରେ ତେଣୁ କିନ୍ତୁ ଆଉ କିଛି ବାଦ୍ୟଯନ୍ତ୍ର ପିଲେ ଅଛି ଯୋଉଗୁଡାକ କି ଯୋଉଥିରେ ଆମକୁ ପୁରା କଣ ମିଳେ? କମଳ ଧ୍ୱନି ମିଳେ ବା ମାନେ ଭଲ ଲାଗେ ଶୁଣିବାକୁ, ଯେମିତିକି ହାରମୋନିୟମର, ସିତାର, ତାପରେ ଆଉ ଗୋଟେ ତମେ କହିପାରିବ ବୀଣା। ବୁଝିପାରୁଛ ପିଲେ? ଏଇଭଳି ଧ୍ୱନି ଗୁଡାକ କଣ ହବ ହେଲା, ଶୁଣିବାକୁ ଭଲ ଲାଗିବ।
ତାପରେ ପିଲା, ମେନ୍ ଜିନିଷ ଆସିଲା କ'ଣ? ଧ୍ୱନି ପ୍ରଦୂଷଣ। ଏ ବହୁତ ଇମ୍ପୋର୍ଟାଣ୍ଟ ତମର ପରୀକ୍ଷା ଦୃଷ୍ଟିରୁ ବି ଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଧ୍ୱନି ପ୍ରଦୂଷଣ। ତମେ ତ ପୂର୍ବରୁ ପଢିଥିଲ ପିଲେ ଯେ ଜଳ ପ୍ରଦୂଷଣ ଆଉ ମୃତ୍ତିକା ପ୍ରଦୂଷଣ। ଏବେ ଧ୍ୱନି ବି ପ୍ରଦୂଷଣ ହଉଛି। ତମେ ତ ଜଳ ଆଉ ମୃତ୍ତିକା ପାଇଁ କଣ ଦରକାର? ବିଭିନ୍ନ ଅଳିଆ ଆବର୍ଜନା ପକେଇଲେ ସେମାନେ ନଷ୍ଟ ହଉଛନ୍ତି। ତାହେଲେ ଧ୍ୱନି ମଧ୍ୟ କେମିତି ପ୍ରଦୂଷଣ ହଉଛି? ଚାଲ ପିଲା, ଆଲୋଚନା କରିବା। ଦେଖ, ପୂର୍ବରୁ ତୁମେ ସେ କହିଲା ବାୟୁ ପ୍ରଦୂଷଣ ବିଷୟରେ ଜାଣିଛ। ବାୟୁରେ ଥିବା ଅଦରକାରୀ ବିଭିନ୍ନ ଗ୍ୟାସ ଓ କଣିକା ମାନଙ୍କର ଉପସ୍ଥିତି ଏହାର କାରଣ ଅଟେ। ସେଇଭଳି ପରିବେଶରେ ମାତ୍ରାଧିକ ଅଦରକାରୀ ଧ୍ୱନିର ଉପସ୍ଥିତି ଧ୍ୱନି ପ୍ରଦୂଷଣର କାରଣ ହେଇଥାଏ। ଯେମିତି ଦେଖ, ଗାଡି ମଟରର କେଁ କେଁ ଶବ୍ଦ, କଣ କଣ ଧ୍ୱନି ଗୁଡାକ ରହିଛି ଯୋଉଥିପାଇଁ କଣ ହେଇଥାଏ ନା ଧ୍ୱନି ଦୂଷିତ ହେଇଥାଏ। ଦେଖ, ଗୋଟେ ହଉଛି ଗାଡି ମଟରର କେଁ କେଁ ଶବ୍ଦ, କଳକାରଖାନାର ଯନ୍ତ୍ରପାତିରୁ ନିର୍ଗତ ଘର ଘର ନାଦ, ବିଭିନ୍ନ ବିସ୍ଫୋରଣ ଏବଂ ପର୍ବପର୍ବାଣିରେ ଫୁଟା ଯାଉଥିବା ବାଣର ଆବାଜ ଏବଂ ଡାକବାଜି ଯନ୍ତ୍ରରୁ ନିର୍ଗତ ଉଚ୍ଚ ତୀବ୍ରତା ବିଶିଷ୍ଟ ନାଦ ଧ୍ୱନି। ଇଏ ହଉଛି ପ୍ରଦୂଷଣର ମୁଖ୍ୟ କାରଣ। ତ ଇଏ ପିଲେ ପରୀକ୍ଷାରେ ତମକୁ 3 ମାର୍କ, 2 ମାର୍କରେ ପଡିବ ପରୀକ୍ଷାରେ। ବୁଝି ହଉଛି ପିଲେ? ଏଟା ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ତେଣୁ ଏଟାକୁ ଭଲସେ ପ୍ରାକ୍ଟିସ କରିବ କ୍ୱେଶ୍ଚନଟାକୁ। ବୁଝି ହେଇଛି ପିଲେ? ଆଚ୍ଛା, ତାପରେ ହେଲେ ଆଉ କଣ ହେଇପାରେ? ଆମେ ଘରେ ବି ଏମିତି କିଛି ଯନ୍ତ୍ର ବ୍ୟବହାର କରୁଛେ ପିଲେ, ଯିଏକି ଧ୍ୱନିକୁ ପ୍ରଦୂଷଣ କରେ। ସେଗୁଡାକ କଣ କଣ ହେଇପାରିବ, ତାହା ବି ଉଦାହରଣ ମନେ ରଖିବାକୁ ପଡିବ। ଯେମିତିକି ଟେଲିଭିଜନ, ରେଡିଓ, ଗ୍ରାଇଣ୍ଡର ହେଲା, ଆଉ କୁଲର କିମ୍ବା ଶୀତତାପ ଯନ୍ତ୍ରକ, ଏସବୁରୁ ମଧ୍ୟ ଧ୍ୱନି ପ୍ରଦୂଷଣରେ ଏମାନେ ସହାୟକ ହେଇପାରନ୍ତି। ବୁଝିପାରୁଛ ପିଲେ? ତ ଏଇପରି ଭାବରେ ଧ୍ୱନି ପ୍ରଦୂଷଣ ହେଇଥାଏ। ହେଲା, ବୁଝି ହଉଛି ପିଲାମାନେ? ତାପରେ ଦେଖ, ଆମେ ଆଲୋଚନା କରିବା ଧ୍ୱନି ପ୍ରଦୂଷଣର କ୍ଷତିକାରକ ପ୍ରଭାବ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଯେ ଧ୍ୱନି ଯଦି ପ୍ରଦୂଷଣ ହୁଏ, ତାର କଣ କଣ କ୍ଷତିକାରକ ପ୍ରଭାବ ପଡିବ। ଯେମିତି ତୁମେ ଜାଣିଛ, ମୃତ୍ତିକା ଏବଂ ଜଳ ବା ମୃତ୍ତିକା ବାୟୁ ପ୍ରଭାବ ହେଲେ ତାର କ୍ଷତିକାରକ ପ୍ରଭାବ ଗୁଡାକ କଣ ପଡୁଥିଲା? ଆମକୁ ବିଭିନ୍ନ ପ୍ରକାର ଜଳଜନିତ ରୋଗ, ବାୟୁଜନିତ ରୋଗ ଗୁଡାକ ହଉଥିଲା। ସେଇଭଳି ଯଦି ଧ୍ୱନି ପ୍ରଦୂଷଣ ହୁଏ, ତାହେଲେ କଣ ରୋଗ ହବ? ଦେଖ, ଆମ ଚାରିପାଖରେ ଅତ୍ୟଧିକ ଧ୍ୱନିର ଉପସ୍ଥିତି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରେ। ଏଇ ଧ୍ୱନି ପ୍ରଦୂଷଣ କଣ କରେ? ଏ ରୋଗ ଗୁଡାକ ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଇଏ ବି 1 ମାର୍କ। କଣ? ଉଚ୍ଚ ରକ୍ତଚାପ, ଯାହାକୁ ଆମେ ହାଇ ବ୍ଲଡ ପ୍ରେସର କହିବା। ତାପରେ ଆସିଲା ହୃଦ ରୋଗ, ଯାହାକୁ ଆମେ ହାର୍ଟ ଆଟାକ କହିବା। ବିଭିନ୍ନ ପ୍ରକାରର ସ୍ନାୟବିକ ରୋଗର କାରଣ ହେଇପାରେ, ଆଉ ଲୋକମାନେ ପାଗଳ ବି ହେଇଯାଇପାରନ୍ତି। ତେଣୁ ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ଯଦି ସବୁବେଳେ କାର୍ଯ୍ୟ କରିବ, ତାହେଲେ ତାର ଶ୍ରବଣ ଶକ୍ତି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ନଷ୍ଟ ହେଇଯିବ ପିଲେ। ଯଦି ଗୋଟେ ଲୋକ ଡେଲି ମସିନ ପାଖରେ ରହିକିରି କାମ କରିବ, ତାହେଲେ ତାର ଧ୍ୱନି ଶୁଣିବା ଶକ୍ତି କମିଯିବ, ଅଧିକ ନ ତ କମ ବି କମିଯିବ। ବୁଝିପାରୁଛ ତ? ଇଏ ବି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିପାରୁଛ ପିଲେ? ତାପରେ ଏବେ ଆସିଲା ଏଇ ଯୋଉ ଧ୍ୱନି ପ୍ରଦୂଷଣକୁ କମେଇବା ପାଇଁ ଉପାୟ କଣ? ତାହେଲେ ଯଦି ପ୍ରଦୂଷଣ ହଉଛି, ଆମକୁ ଏମିତି କିଛି ଉପାୟ ଅବଲମ୍ବନ କରିବାକୁ ପଡିବ, ଯାହାଦ୍ୱାରା କି ଆମେ କଣ କରିପାରିବା, ତାକୁ ନିୟନ୍ତ୍ରଣ କରିପାରିବା ବା ସୁଧାରି ପାରିବା। କଣ? ଦେଖ, ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ଧ୍ୱନିର ଉତ୍ସକୁ ନିୟନ୍ତ୍ରଣ କରିବାକୁ ହବ। ହେଲେ ଧ୍ୱନିର ଉତ୍ସ କଣ? ଯେଉଁଥିରୁ ଆମେ ଧ୍ୱନି ଗୁଡାକ ପାଉଛେ। ଏବେ ପଢିଲ ନା, ଗାଡି, ସାଇକେଲ, ଗାଡି ମଟର, ତାପରେ କଣ କଣ ପଢିଲ, ଘରେ ଯୋଉ ଗ୍ରାଇଣ୍ଡର, ଏଗୁଡାକୁ ନିୟନ୍ତ୍ରଣ କରିବାକୁ ପଡିବ ପିଲେ। ବୁଝିପାରୁଛ? ଏହା କିପରି ସମ୍ଭବ? ଏଥିପାଇଁ ଯନ୍ତ୍ରଚାଳିତ ମେସିନ ଏବଂ ଗୃହ ଉପକରଣ ଗୁଡ଼ିକରେ ସାଇଲେନ୍ସର ଖଞ୍ଜିବା ଆବଶ୍ୟକ। ହେଲା, ସାଇଲେନ୍ସର ହଉଛି ଗୋଟେ ଯନ୍ତ୍ର, ଯିଏ କଣ କରେ, ଧ୍ୱନିର ଯୋଉ ପ୍ରଦୂଷଣ ତାକୁ କମେଇ ଦିଏ। ବୁଝିହେଉଛି ପିଲେ? ତାପରେ ଆଉ କଣ କରିବାକୁ ପଡିବ? ଇଏ ବି ଇମ୍ପୋର୍ଟାଣ୍ଟ ପିଲେ, ସର୍ଟ ନୋଟରେ ପଡିପାରେ ନା। ବାସୋପଯୋଗୀ ହେଲା, ଏଇଠି ଗୋଟେ ପଏଣ୍ଟ ଦେଇଛି ଦେଖ, ବାସୋପଯୋଗୀ ସ୍ଥାନ ଠାରୁ ଦୂରରେ ଧ୍ୱନି ସୃଷ୍ଟିକାରୀ କଳକାରଖାନା ଗୁଡାକ ସ୍ଥାପନ କରିବା। ଆମେ ଯାହା ବି କାରଖାନା ସ୍ଥାପନ କରିବା, ତାହା ଲୋକମାନେ ଯୋଉଠି ରହୁଛନ୍ତି ତାଠାରୁ ବହୁତ ଦୂରରେ କରିବା। ବୁଝିପାରୁଛ? ଇଏ ଗୋଟେ ହବ। ଆଉ ମଧ୍ୟ କଣ ନା ଯାନବାହନ ଗୁଡ଼ିକରେ ଶ୍ରୁତି ମଧୁର ହର୍ନ, ମାନେ ଏମିତି ହର୍ନ ବ୍ୟବହାର କରିବା ଯାହା କାନକୁ ମଧୁର ଲାଗିବ। ବୁଝିପାରୁଛ? ସେଇଭଳି ଆଉ ଗୋଟିଏ ବିଟ୍ କଣ କହିଲା ନା, ଟେଲିଭିଜନ ଦେଖିଲା ବେଳେ ଏବଂ ରେଡିଓ ଶୁଣିଲା ବେଳେ ଧ୍ୱନି ପ୍ରବଣତାର ମାତ୍ରା କମ କରି ଶୁଣିବା ଆବଶ୍ୟକ। ଆମେ ଯୋଉ ସାଉଣ୍ଡକୁ ବଢେଇକି ଦେଖୁଛେ, ତାକୁ ମଧ୍ୟ କମିବାକୁ ପଡିବ। ସେଇଭଳି ରାସ୍ତାର ଉଭୟ କଡ଼ରେ ତଥା ବାସସ୍ଥାନର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିବା ଦ୍ୱାରା ଧ୍ୱନିର ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ବୁଝିପାରୁଛ ପିଲେ? ଦେଖ, ମୁଁ ଏ ଯୋଉ ପଏଣ୍ଟ ଗୁଡାକ ଲେଖିଲି, ଯୋଉ ପଏଣ୍ଟ ଗୁଡାକ ମାର୍କ କଲି, ତ ଇଏ ତମକୁ ପଢିବାକୁ ପଡିବ, ଯାହାଦ୍ୱାରା ଇଏ ପରୀକ୍ଷାରେ ପଡିପାରେ। ବୁଝିପାରୁଛ ନା ନାହିଁ? ସର୍ଟ ନୋଟରେ। ତ ଏଇପରି ଭାବରେ ଆମେ ଧ୍ୱନିକୁ ନିୟନ୍ତ୍ରଣ କରିପାରିବା। ତାପରେ ପିଲେ, ବହୁତ ଇଏ ହଉଛି ମଧ୍ୟ ପରୀକ୍ଷା ଉପରେ ଇମ୍ପୋର୍ଟାଣ୍ଟ। ଦେଖ, ଆମେ ଛାଡି ଦଉଛେ କଣ? ତୁମେ ଦେଖିଥିବ ପ୍ରାୟତଃ ସବଜେକ୍ଟରେ ଜାଣିଛ କି କହିକି ଗୋଟେ ବକ୍ସ ଥାଏ, ହଁ ନା ନାଇଁ ପିଲେ? ତ ପିଲାମାନେ, ଆମେ ଛାଡି ଦଉଛେ, କିନ୍ତୁ ପରୀକ୍ଷାରେ ସେଥିରୁ ହିଁ ଆସିଥାଏ, ତୁମେ ଜାଣିଛ କି? ବୁଝିପାରୁଛ ନା ନାଇଁ? ହେଲେ ଦେଖ, ଏଥିରେ କଣ କହିଛି ନା ଶ୍ରବଣ ଶକ୍ତିହୀନ ବ୍ୟକ୍ତିଙ୍କ ବିଷୟରେ କହିଛି। ହେଲେ ପିଲାମାନେ, ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ଜନ୍ମରୁ ହିଁ ସେମାନଙ୍କର କଣ ହରେଇଥାନ୍ତି? ସ୍ମୃତି ଶକ୍ତି, ସ୍ମୃତି ଶକ୍ତି ତ ନୁହଁ, ଶ୍ରବଣ ଶକ୍ତି ହରେଇଥାନ୍ତି। ବୁଝିପାରୁଛ? କୋଉ ଭଳି ହେଇପାରେ? ଜନ୍ମଗତ ହେଇପାରେ, କିମ୍ବା ଆଉ କିଛି ଲୋକ ଅଛନ୍ତି କଣ, ଯୋଉମାନେ ବୟସ ବଢିଗଲା ପରେ ମଧ୍ୟ ତାଙ୍କର ଶ୍ରବଣ ଶକ୍ତି କମିଯାଏ, କିମ୍ବା କୌଣସି ରୋଗରେ ପୀଡିତ ହେଲେ ମଧ୍ୟ ସେମାନଙ୍କର କଣ ହେଇଯାଏ? ଶ୍ରବଣ ଶକ୍ତି କମିଯାଏ। ତେଣୁ ଆମେ ସେଇଭଳି ଲୋକମାନଙ୍କର ଯତ୍ନ ନେବା ଉଚିତ। ସେମାନଙ୍କୁ ସାଙ୍କେତିକ ଭାଷାକୁ ବ୍ୟବହାର କରିବାକୁ ପଡିବ ଏବଂ ଏ ପ୍ରକାର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ ବର୍ତ୍ତମାନ କଣ କରାଯାଉଛି ପିଲେ ନା କେତେକ କ୍ଷେତ୍ରରେ ଶ୍ରବଣ ସହାୟକ ଯନ୍ତ୍ର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଇଏ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ପିଲେ? ଇଏ ଗୋଟେ 1 ମାର୍କ ହବ। ଦେଖ, ଯାହାକୁ ଆମେ କହିବା ଶ୍ରବଣ ସହାୟକ ଯନ୍ତ୍ର। ବୁଝିପାରିଲ? ଇଏ କଣ ପରୀକ୍ଷାରେ ଆସିବ ନିଶ୍ଚିତ। ଶ୍ରବଣ ସହାୟକ ଯନ୍ତ୍ର କଣ? ହେଲେ ଶ୍ରବଣ ସହାୟକ ଯନ୍ତ୍ର କହିଲେ କଣ ପିଲେ ନା ଏ ଯନ୍ତ୍ର କଣ କରିବ ନା ଶୁଣିବାରେ ସାହାଯ୍ୟ କରିବ। ଯୋଉମାନେ ଶୁଣିପାରନ୍ତି ନାହିଁ, ସେମାନଙ୍କୁ ଶୁଣିବାରେ ସାହାଯ୍ୟ କରିବ ଏଇ ଶ୍ରବଣ ଯନ୍ତ୍ର। ବୁଝିହଉଛି? ଯାହାଦ୍ୱାରା ସେମାନଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଆସିପାରିବ। ବୁଝିପାରୁଛ ନା ନାଇଁ? ସେମାନେ ଶୁଣିପାରୁନାହାନ୍ତି କିଏ କହିଲେ କଣ, ତ ଯଦି ଆ ଦ୍ୱାରା ସେମାନେ ଶୁଣିପାରିବେ, ତାହେଲେ ତାଙ୍କର କିଛି ଉପକୃତ ହେଇପାରିବ। ବୁଝିପାରୁଛ? ତାଙ୍କର ଜୀବନ ସୁଧୁରିଯିବ। ତ ଏଇପରି ଭାବରେ ଆମେ କଣ କରିବା ନା ଆମର ସମାଜ ମଧ୍ୟ ଏକ କ୍ଷେତ୍ରରେ ଆଗେଇ ଆସିବ। ଏ ଯୋଉ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କଲେ ସେମାନେ ସମାଜରେ ସାଧାରଣ ଲୋକ ପରି ଜୀବନଯାପନ କରିପାରିବେ। ବୁଝିପାରୁଛ ପିଲେ? ତ ଇଏ ଥିଲା ଆଜିର ବିଷୟ ଧ୍ୱନି ବିଷୟରେ। ତ ଏହିପରି ଭାବରେ ଆମର ଏଇ ଚାପ୍ଟରଟି ସମ୍ପୂର୍ଣ୍ଣ ହେଇଗଲା। ତ ଏଥିରେ କିଛି ଶବ୍ଦାବଳୀ ଦେଇଛି, ଏଗୁଡ଼ାକ ତମେ ପିଲେ ଜାଣିପାରିବ। ତାପରେ ତମେ ପ୍ରଶ୍ନାବଳୀ ଗୁଡ଼ାକୁ କରିପାରିବ। ବୁଝିପାରୁଛ ପିଲେ? ଯାହାଦ୍ୱାରା କି ତମେ ମାନେ ଜାଣିପାରିବ କଣ ସବୁ କୋଶ୍ଚିନ୍ ହେଇପାରିବ ପରୀକ୍ଷାରେ। ହେଲା, ତେଣୁ ବହୁତ ସହଜ ପ୍ରଶ୍ନ ଗୁଡାକ ଦେଇଛି, ତମେ ଆରାମରେ କରିପାରିବ, ନିଜେ ଚେଷ୍ଟା କରିବ କରିବା ପାଇଁ। ଏଠି 1 ନମ୍ବରଟା ମୁଁ କରିଦଉଛି। ଦେଖ, ଧ୍ୱନି ଗତି କରିପାରେ। ତାପରେ ପଚାରିଛି ଆ ଭିତରୁ କୋଉଟା ହେଇପାରେ? କେବଳ ଗ୍ୟାସରେ ଗତି କରେ, ନା କେବଳ ତରଳରେ, ନା କେବଳ କଠିନରେ, ନା କଠିନ, ତରଳ ଓ ଗ୍ୟାସରେ? ଆମେ ପଢିଲେ ଯେ ଧ୍ୱନି ତିନୋଟି ବସ୍ତୁରେ ଗତି କରିପାରେ। ତ ସେ ହବ କଣ? ଅପସନ 4 ହବ କଣ ସଠିକ ଉତ୍ତର ନା ନାଇଁ ପିଲେ? ଚାରୋଟି ଯାକ, ଏ ତିନୋଟି ଯାକ ମଧ୍ୟରେ ଗତି କରିପାରେ। ତାପରେ ଆସିଲା, ଏଥିମଧ୍ୟରୁ ଧ୍ୱନିର ଆବୃତ୍ତି କାହା ଉପରେ ନିର୍ଭର କରେ? ଏବେ ପଢିଲେ ଆମେ, ଧ୍ୱନିର ଆବୃତ୍ତି କାହା ଉପରେ ନିର୍ଭର କରେ ପିଲେ? କାହା ଉପରେ? ଧ୍ୱନିର ପ୍ରବଣତା ଉପରେ ନିର୍ଭର କରେ। ବୁଝି ହଉଛି?